ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁଗଣ, ଏହି ଶିବସେନା ଚ୍ୟାନେଲକୁ ମୋର ଅଭିନନ୍ଦନ। ଆଉ ମା ମାଉସୀମାନେ ଯେଉଁମାନେ ଏହି ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ମୋର ପ୍ରିୟ ନମସ୍କାର ଜଣାଇ ଦେଉଛି। ଆଉ ମୁଁ ମୋର ଯଦି କିଛି ତ୍ରୁଟି ଥାଏ, କିଛି ତ୍ରୁଟି ଭିତରେ ଏସବୁ ଭୁଲ ବି ହୋଇପାରେ, ଏଥିପାଇଁ ତୁମେମାନେ କ୍ଷମା କରିବେ, ପିତୃତ୍ୱ ସହ କ୍ଷମା କରିବେ ବୋଲି ମୋର ଆଶା ଓ ଭରସା। ମୁଁ ଯେଉଁ ବିଷୟଟି କହିବାକୁ ଯାଉଅଛି, ଆପଣମାନେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ ଆଉ ସେ ବିଷୟରେ କିଛି ମନୋଯୋଗୀ ହୁଅନ୍ତୁ। ଯାହା ଯାହା କିଛି କହୁଛି, ତାହାକୁ ଆପଣମାନେ ମନେ ରଖି କିଛି ସଜାଗ ହେବାରେ ଜାଗ୍ରତ ହୁଅନ୍ତୁ। ଆଜି ଆମର ଏଇ ସୂଚନା ଚ୍ୟାନେଲରୁ ତୁମକୁ ଜଣାଉଛୁ, ଭାଇମାନେ, ଆମମାନେ ଏଇ ଗରିବ ଭାଇମାନେ, ତୁମେମାନେ ଆଜି ଭଲରେ ଉଠି ଆସ ବୋଲି। ତୁମମାନଙ୍କୁ ଯେଉଁ ଦଲାରୀମାନେ ଠକିକିରି କିଛି ଖାଉଛନ୍ତି, ଆଉ ସେମାନଙ୍କୁ ହଟେଇ ଦିଅନ୍ତୁ ବୋଲି ମୁଁ କହୁଅଛି। ଆଉ ଆଜି ଆମମାନଙ୍କର ଦେଶରେ, ରାଜ୍ୟରେ ଏସବୁ ଦଲାରୀ ଗୁଡ଼ାକ ସମସ୍ତ କାର୍ଯ୍ୟ କରୁଛନ୍ତି। ଏସବୁ ଦଲାରୀ ମାନେ ହେଲେ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ। ସିଏ ଆମମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଆଜି ଅଛନ୍ତି ଆଉ ସିଏ ହିଁ ଭଲ। ହେଲେ ତାଙ୍କର ଯେଉଁମାନେ ଚ୍ୟାନେଲର ରହିଛନ୍ତି ପିଓ ଆଉ ଅଫିସର ମାନେ, ସେମାନେ ଅତି ଖରାପ କାମ କରୁଛନ୍ତି, ଯାହାକି ଗରିବମାନଙ୍କଠୁ ଶୋଷଣ କରି ନେଉଛନ୍ତି, ଗରିବମାନଙ୍କୁ ଖାଇକିରି ନେଉଛନ୍ତି, ଲୁଣ୍ଠନ କରି ନେଉଛନ୍ତି। ଆମର ଆଜି ଏଇ ଜଗତରେ ସମସ୍ତ ଲୋକମାନେ ଦେଖି ଯାଉଛନ୍ତି ଆଉ ଭାବି ପାରୁନାହାନ୍ତି ଏଇ ଦଲାରୀ କ'ଣ ପାଇଁ ହେଉଛି, ଲୋକମାନେ କ'ଣ ପାଇଁ ଏସବୁ ହଟଉଛନ୍ତି। ଆଜି ଆମେମାନେ କ'ଣ କରୁଛୁ? କିଛି କରିବାକୁ ହେଲେ ତାହେଲେ ଆମେ ଭାବୁଛୁ ଆମେ ପଇସା କିଛି ଦେଇଦେବା, ଆମର କାମ କେମିତି ଶୀଘ୍ର ସରିଯିବ। ତାହେଲେ ଆମେ ପଇସା ଦେଇ ଯଦି ସବୁଦିନ ଏମିତି କରିବା, ତାହେଲେ ଗୋଟେ ଠକର ଶିକାର ହେଇଯିବା। ଏ ଠକ ଶିକାରକୁ କିପରି ଦୂରେଇବା? ଆମେମାନେ ଏହି ପ୍ରକାର ସାହସ ଧରିବା, ବଳ ଧରିବା, ଆମେମାନେ ଯେପରି କଠିନତା ହୃଦୟରେ ଯେପରି ଲଢ଼ିବା, ଏପରି ସାହସ ଧରୁଛି। ମୁଁ ସାହସ ଦେଉଛି, ତୁମମାନେ ଏଇ ମୋର ଭଳି କିଛି କହିବାରେ ସହଯୋଗ କର ଆଉ ଆପଣମାନେ ଆସ, କିଛି ଏହା କର। ଆଜି ଆମମାନଙ୍କର ଏଇ ଚ୍ୟାନେଲକୁ ମୁଁ ତୁମରି ସବସ୍କ୍ରାଇବ୍ କର। ଆଉ କିଛି ଯଦି ଭୁଲ ଥାଏ, ତାହେଲେ କ୍ଷମା କରିକିରି ବେଲ୍ ଆଇକନ୍କୁ ଦବାଇ ଲାଇକ୍ କରନ୍ତୁ।